ଚଳିତ ବର୍ଷ ଶେଷ ଆଡ଼କୁ ହୋଇପାରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ। ସେନେଇ ଆଜି ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର। ଏନେଇ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆଜି ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ନିର୍ବାଚନ ସମ୍ପର୍କିତ ସୂଚନା ଦେବା ନିମନ୍ତେ ମୁଖ୍ୟ ନିର୍ବାଚନ କମିଶନର ଆଜି ଅପରାହ୍ନ 12ଟା ବେଳେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତେଲେଙ୍ଗାନାରେ ହେବ ନିର୍ବାଚନ। ଏହା ପୂର୍ବରୁ ଗତ ଶୁକ୍ରବାର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ଅଧ୍ୟକ୍ଷତାରେ ପର୍ଯ୍ୟବେକ୍ଷକଙ୍କ ଏକ ବୈଠକ ବସିଥିଲା। ଏହି ନିର୍ବାଚନକୁ ଅବାଧ ତଥା ମୁକ୍ତ କରିବା ସହ ଏଥିରେ କୌଣସି ଅର୍ଥ ବଳ କିମ୍ବା ବାହୁବଳ ପ୍ରୟୋଗ ନ କରିବାକୁ ମୁଖ୍ୟ ନିର୍ବାଚନ ଗୁରୁତ୍ୱାରୋପ କରିଛନ୍ତି। ନିର୍ବାଚନକୁ ସମ୍ପୂର୍ଣ୍ଣ ରୂପେ ହିଂସାମୁକ୍ତ କରିବା ସହ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 2018 ମସିହାରେ ମିଜୋରାମ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତେଲେଙ୍ଗାନା ରାଜ୍ୟରେ ଏକ ସଙ୍ଗେ ବିଧାନସଭା ନିର୍ବାଚନ ହୋଇଥିଲା। ଛତିଶଗଡ଼ରେ ପୂର୍ବଥର ପରି ଏଥର ବି ଦୁଇଥର ନିର୍ବାଚନ ହେବାର ସମ୍ଭାବନା ରହିଛି। ଏହି ପାଞ୍ଚ ରାଜ୍ୟରେ ନିର୍ବାଚନ ତାରିଖ ଅଲଗା ଅଲଗା ହେବ ବୋଲି ଆକଳନ କରାଯାଉଛି। କିନ୍ତୁ ଡିସେମ୍ବର 10ରୁ 15 ମଧ୍ୟରେ କାଉଣ୍ଟିଂ ହୋଇ ଫଳାଫଳ ପ୍ରକାଶ ପାଇବ ବୋଲି ଅନୁମାନ କରାଯାଉଛି। ଉପରୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେବଳ ମଧ୍ୟପ୍ରଦେଶରେ ହିଁ ବିଜେପି ଶାସନ କରୁଛି ଓ ଛତିଶଗଡ଼, ରାଜସ୍ଥାନରେ କଂଗ୍ରେସର ଶାସନ ରହିଛି ଓ ଅନ୍ୟ ଦୁଇଟି ରାଜ୍ୟରେ ଆଞ୍ଚଳିକ ଦଳର ଶାସନ ରହିଛି। ହେଲେ ବିଜେପି ପ୍ରତ୍ୟେକ ରାଜ୍ୟରେ ନିଜର ସରକାର ଗଠନ କରିବା ପାଇଁ ଲଗାଇ ଦେଇଛି ତାର ଫୁଲ୍ ଦମ୍। ସେହିଭଳି କଂଗ୍ରେସ ମଧ୍ୟ ଆରମ୍ଭ କରିସାରିଛି ତାର ପ୍ରଚାର ପ୍ରସାର। ନିର୍ବାଚନ ତାରିଖ ଘୋଷଣା ହେଲା ପରେ କଂଗ୍ରେସ ଘୋଷଣା କରିବ ତାର ପ୍ରାର୍ଥୀ ତାଲିକା। ସୂଚନା ଥାଉ କି, ମଧ୍ୟପ୍ରଦେଶରେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ବାକି ରାଜ୍ୟମାନଙ୍କରେ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିବେ ଉଭୟ ବିଜେପି, କଂଗ୍ରେସ ଓ ବାକି ଅନ୍ୟାନ୍ୟ ଦଳ। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।